ଆଫ୍ଟରନୁନ୍। ଆଜି ଗୁଟେ ଜାଗା ନିକେ ନାମ ଯଜ୍ଞ ଦେଖି ଯିମା, ଗରଭନା ଗାଁ ନା। ଆଉ ଏଇଟା ବରଗଡ଼ ଆଡ଼ୁ ଗଲେ 10 ମାଇଲ ପାର ହେଲା ପରେ ସେନୁ 2-3 କିଲୋମିଟର ଆଗକେ ଗଲେ ଗରଭନା ପଡ଼ସି ସହେଲା ରାସ୍ତାରେ। ତ ଯିମା, ସେନକେ ଯିମା ଆଉ ଦେଖମା କେନ୍ତା କେନ୍ତା ନାମ ଯଜ୍ଞ କରୁଛନ୍। ଆଉ ବହୁତ ଭଲ୍ ଭଲ୍ ହିସାବେ କରସନ୍, ମୁଇଁ ଯାହା ଜାନିଛେଁ। ତ ଦେଖମା, ସେନକେ ଗଲା ପରେ ଜାନମା କେନ୍ତା କେନ୍ତା କରୁଛନ୍। ତ ଏଇଟା ମୁଇଁ ରାସ୍ତାରେ ଅଛେଁ, ଦେଖୁନ୍, ଏଇଟା ରୋଡ଼ରେ ଅଛେଁ, NHରେ। ଆଉ ଇଆଡ଼କେ ଏଇଟା ବରଗଡ଼ ରାସ୍ତା ଏ, ବରଗଡ଼ ନୁ ହେଇକରି ଇଆଡ଼କେ ଯାଇଛେ ଦେଖୁନ୍, ଇଆଡ଼କେ ଏଇଟା ଗରଭନା। ଆଉ ଇ ବାଟୁ ହେଇକରି 10 ମାଇଲ ପାର ହେଲା ପରେ ଗରଭନା ଅଛେ। ତ ଚାଲୁନ୍ ଯିମା ସେନକେ, ଆଉ ସେନୁ ଫେର୍ ଗଲା ପରେ ଦେଖମା। ତ ଫ୍ରେଣ୍ଡସ୍, ଏଇଟା ଆସିଗଲିନ, ପହଞ୍ଚି ଗଲିନ ଦେଖୁନ୍। ଏଇଟା କଲଶ ଯାତ୍ରା ଏ ଦେଖୁନ୍।
ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ନମୋ ଗଙ୍ଗା ଯମୁନା ସରସ୍ୱତୀ ଦେବତେଭ୍ୟଃ ସତେ।
ନଡ଼ିଆ ଅଛେ।
ନମଃ ସଂ ସରସ୍ୱତୈ ନମୋ ନମଃ। ନମୋ ଗଙ୍ଗା ଯମୁନା ସରସ୍ୱତୀ ଦେବତେଭ୍ୟଃ ସତେ ଆବାହୟାମି। ଗଙ୍ଗା ଯମୁନା ସରସ୍ୱତୀ ଦେବତେଭ୍ୟଃ ସତେ ଆସନଂ ନମଃ। ନମୋ ଗଙ୍ଗା ଯମୁନା ସରସ୍ୱତୀ ଦେବତେଭ୍ୟଃ ସତେ। ଆସନଂ ନମୋ ନମଃ। ପାଣି ଟିକେ ଟିକେ ଦିଅ। ଆସନଂ ନମଃ। ନମୋ ଗଙ୍ଗା ଯମୁନା ସରସ୍ୱତୀ ଦେବତେଭ୍ୟଃ ସତେ ପାଦୟୋରପାଦ୍ୟଂ ନମଃ। ନମୋ ଗଙ୍ଗା ଯମୁନା ସରସ୍ୱତୀ ଦେବତେଭ୍ୟଃ ସତେ ଶିରସେ ଅର୍ଘ୍ୟଂ ସ୍ୱାହା। ନମୋ ଗଙ୍ଗା ଯମୁନା ସରସ୍ୱତୀ ଦେବତେଭ୍ୟଃ ସତେ ଗନ୍ଧୋ ନମଃ। ଚନ୍ଦନ ଲେପନଂ ସୁରଶ୍ରେଷ୍ଠಂ ଚନ୍ଦନଂ ପ୍ରତିଗୃହ୍ୟତାଂ। ନମୋ ଗଙ୍ଗା ଯମୁନା ସରସ୍ୱତୀ ଦେବତେଭ୍ୟଃ ସତେ ଗନ୍ଧୋ ନମଃ। ନାନାବିଧାନି ପୁଷ୍ପାଣି ନାନାଗନ୍ଧଯୁତାନି ଚ ନାନାବର୍ଣ୍ଣାନ୍ୟକୃତାନି ଶୋଭାର୍ଥं ବିଷ୍ଣବେ ନମଃ।
ତ ବହ୍ନେ ଇଟା କଲଶ ପୂଜା ସରଲା ପରେ ସମସ୍ତେ ନିଜର ନିଜର କଲଶ ବୁଡ଼େଇ କରି ଇଟା ଗାଁ ଆଡ଼କେ ଇଟା ଯାଇ ବସଲେନ।
ଗଣପତୟେ ନମଃ। ଗଣପତିଂ ଆବାହୟାମି। ଓଁ ଗଣାନାଂ ତ୍ୱା ଗଣପତିଂ ହବାମହେ, ପ୍ରିୟାନାଂ ତ୍ୱା ପ୍ରିୟପତିଂ ହବାମହେ, ନିଧୀନାଂ ତ୍ୱା ନିଧିପତିଂ ହବାମହେ। ଓଁ ଯଜମାନସ୍ୟ ଇଷ୍ଟଦେବତେଭ୍ୟୋ ନମଃ। ଯଜମାନସ୍ୟ ଇଷ୍ଟଦେବତେଭ୍ୟଃ ଆବାହୟାମି। ଯଜମାନସ୍ୟ ଦେବତେଭ୍ୟଃ ଆସनं ନମଃ। ଦେବତେଭ୍ୟଃ ଆବାହିତ। ପଞ୍ଚାମୃତ କରିଷ୍ୟାମି ପୟୋଦଧିଘୃतं ମଧୁ ଶର୍କରାଶ୍ଚ ସମାଯୁକ୍तं ସ୍ନାନାର୍ଥं ପ୍ରତିଗୃହ୍ୟତାम्।
ଭିଡିଓଟେ ବନବା।
ଆଉ ଏଇଟା ଏଇ ଗାଁର ଦୁର୍ଗା ମଣ୍ଡପ ଏ, ଇନୁ ଦୁର୍ଗା ପୂଜା ହେସି, ଦୁର୍ଗା ମୂର୍ତ୍ତି ରଖିକରି ଇନୁ ପୂଜା କରସନ୍। ଆଉ ଏଇଟା ଦେଖୁନ୍ ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ଭାବରେ ବନେଇଛନ୍ ଦେଖୁନ୍।
ଇଆଡ଼େ ଗୁପଚୁପ୍ ଇଟା ବିକି ଆନିଛନ୍। ଦେଖୁନ୍ କେନ୍ତା ଚକା ମାନେ ଲଗା ହେଇଛେ, ସିମେଣ୍ଟର ବନା ହେଇଛେ। ଆଉ ବହୁତଟେ ଠେଲା ମାନେ ବି ଇନକେ ଆଇଛେ। ଦେଖୁନ୍ କେତେ ବଡ଼ ମନ୍ଦିରଟେ ଦେଖୁନ୍। ଆଉ ମନ୍ଦିର ପ୍ରତିଷ୍ଠା ଦିନ ତ ବହୁତ ଭିଡ଼ ହେଇଥିଲେ ଇନୁ। ଇଆଡ଼େ ବିଭିନ୍ନ ଠେଲା ମାନେ ଇଟା ଲାଗିଛେ ଇଟା। ଇଆଡ଼େ ଗୁପଚୁପ୍ ବିକି ଆନିଛନ୍, ଇଆଡ଼େ ବରଫ ବିକି ଆନିଛନ୍। ଆଉ ଇଆଡ଼େ ଦେଖୁନ୍ ଜଗନ୍ନାଥ ମନ୍ଦିର। ଆଉ ଇଆଡ଼େ ଇଟା ନାମ ହଉଛେ ଇଟା। ଦେଖୁନ୍, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ, କେତେ ବିରାଟ ମନ୍ଦିର ବନେଇଛନ୍ ଦେଖୁନ୍।
ସାଇଡ୍‌ରେ ଦେଖୁନ୍, ଏଟା ଆଉ ଗୁଟେ ଗାଁର ଗୁଟେ ପାର୍ଟିଟେ ହେଟା ପଶଲେନ।
ଆଉ ଇଆଡ଼େ ଦେଖୁନ୍, ଛୁଆମାନଙ୍କର ଲାଗି ବି ବିଭିନ୍ନ ଖେଳଣା ମାନେ ଏଇଟା ବିକି ଆନିଛନ୍। ଆଉ ଏଇଟା ପୂର୍ଣ୍ଣାହୁତି ଟାଇମ୍ ଏ। ଦେଖୁନ୍, ଗାଁର ଭକ୍ତମାନେ ଇନୁ ଆସିକରି ସମସ୍ତେ ନାଚୁଛନ୍ ଇନୁ।
ଓ ଭଞ୍ଜା। ବଢ଼ିଆ ମାଖିଛ।
ଆଉ ନାମଯଜ୍ଞ ଇଟା ସରଲା, ପଣ୍ଡିତ ଆଜ୍ଞା ଇଟା ଆଶୀର୍ବାଦ ଦଉଛନ୍ ଗ୍ରାମବାସୀଙ୍କୁ।
ଫ୍ରେଣ୍ଡସ୍, ନାମଯଜ୍ଞ ତ ସରଲା, ଦେଖଲେ ରାଧା ମୈୟାଙ୍କର ବି ଏଣ୍ଟ୍ରି ହେଇଛେ। ବେଲେ ରାଧା ମୈୟା ଇଟା ପୁରା ସବୁଆଡ଼େ ବୁଲବେ, ଗାଁରେ ନଗର ବୁଲବେ ଆଉ ଦହି ବିକବେ। ବେଲେ ସେଟା ଆଏବା ଭାଗରେ ଦେଖମା। ଆଜି ଭିଡିଓଟା ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି ସେଟା ଆର ଭାଗରେ ଦେଖମା। ତ ଭିଡିଓ ଯଦି ଭଲ୍ ଲାଗିଥିବା ବେଲେ ଗୋଟେ କମେଣ୍ଟ କରିକରି ଜଣାବେ ଆଉ ଭିଡିଓକେ ଗୋଟେ ଲାଇକ୍ ଟେ କରିଦେବେ। ଆଉ ଯେନ୍ ମାନେ ନୂଆ କରି ଚ୍ୟାନେଲରେ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଭିଡିଓଟା ଇନୁ ରଖୁଛେଁ, ଆଏବା ଥର ଫେର୍ ଆର ପାର୍ଟ ଦେଖମା। ଧନ୍ୟବାଦ।